ସଫ୍ଟ ଏନକ୍ଲୋଜରରୁ ବାହାରି ଜଙ୍ଗଲ ଗଲା ବାଘୁଣୀ ଯମୁନା। ଶିମିଳିପାଳରେ ବାଘ ବଂଶ ବୃଦ୍ଧି ନେଇ ଦେଖାଦେଲା ନୂଆ ଆଶା। ଖୁବ୍ ଶୀଘ୍ର ମହାରାଷ୍ଟ୍ରରୁ ଆଉ ଏକ ବାଘୁଣୀ ଆଣିବାକୁ ଆରମ୍ଭ ହେବ ଉଦ୍ୟମ। ଉଚ୍ଚ ଶିକ୍ଷାନୁଷ୍ଠାନ କ୍ୟାମ୍ପସରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ମନା। ନିୟମିତ ହେବ ଯାଞ୍ଚ। ଘରେ ବି ପ୍ଲାଷ୍ଟିକ୍ ବ୍ୟବହାର ନ କରିବାକୁ ଛାତ୍ରଛାତ୍ରୀଙ୍କୁ କରାଯିବ ସଚେତନ। ପ୍ଲାଷ୍ଟିକ୍ ମୁକ୍ତ ପାଇଁ ଗୋଟିଏ ଲେଖାଏଁ ଗାଁକୁ ପୋଷ୍ୟ ଭାବେ ଗ୍ରହଣ କରିବେ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ। ଓଡ଼ିଶା ହେବ ପର୍ଯ୍ୟଟନ କ୍ଷେତ୍ରର ହବ୍। ଆସିବେ ବିଦେଶୀ ନିବେଶକ, ବଢ଼ିବ ପୁଞ୍ଜିନିବେଶ। କୋଣାର୍କ, ଚିଲିକା, ଦେଓମାଳି, ଶିମିଳିପାଳ ଭଳି କ୍ଷେତ୍ରର ହେବ ବିକାଶ। ଲଣ୍ଡନରୁ ଫେରିବା ପରେ ପ୍ରଭାତୀ ପରିଡ଼ାଙ୍କ ସୂଚନା। 15 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ବିର୍ସା ମୁଣ୍ଡାଙ୍କ ଜନ୍ମତିଥିରେ ଜନଜାତି ଗୌରବ ଦିବସର କରିବେ ଉଦ୍ଘାଟନ। ବର୍ଷବ୍ୟାପୀ ହେବ କାର୍ଯ୍ୟକ୍ରମ। ଆସନ୍ତା 24 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଯିବ ଟଙ୍କା। ସୁନ୍ଦରଗଡ଼ରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଲଣ୍ଡନରୁ ଫେରିବା ପରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର 25 କାର୍ଯ୍ୟରତ ଡାକ୍ତରଙ୍କୁ ନୋଟିସ୍। ମେଡିକାଲକୁ ନିୟମିତ ଆସୁନଥିବା ଅଭିଯୋଗ। କାଲି ସୁଦ୍ଧା ଲିଖିତ ଜବାବ ଦେବାକୁ ସିଡିଏମ୍ଓଙ୍କ ନିର୍ଦ୍ଦେଶ। ଏବଂ କଟକ ଗଣଦୁଷ୍କର୍ମ ମାମଲା, ଡିସିପିଙ୍କ ବୟାନ। ଆବଶ୍ୟକ ହେଲେ 6 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ କରାଯାଇପାରେ ପଚରାଉଚରା। ହ୍ୱାଟ୍ସଆପ୍ରେ ବ୍ଲାକ୍ ବ୍ରଦର୍ସ ନାଁରେ ଗ୍ରୁପ୍ କରି ଚଳାଇଥିଲେ କାରସାଦି।